ହେଇଗଲାନ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବହୁତ ବେଲ ତକ୍ ଶୋଇ ପଡ଼ିଥିଲି ମୁଇଁ। ଠିକ୍ ଉଜାଲା ହେଲା କି ମୋର୍ ଝୁମରା ଭାଙ୍ଗଲା। କେତେ ଟାଇମ୍ ହେଲାନ ଯେ ବି କିଏ ଜାନିଛେ। ଯେନ୍ ଦିନ ଭଲ୍ ନାଇଁ ଲାଗୁଥାଏ ଶୁଇ ହେଇଯାଏସି, କାଁ କର୍ମା କହୁନ୍। ହେନ୍ତା ଆଜିକା ମୁଇଁ ଶୁଇ ପଡ଼ିଛେଁ, ନାଇଁ ତ ବହୁତ ଜଲ୍ଦି ଉଠ୍ସି। କେତେ ବାଜଲାନ? 6:30 ହେବା। ତ ବି ଆଜ୍ ବହୁତ ଉଜାଲା କରିଛେ, 6:30 ହେଲାନ। ତ ବି ଆଜ୍ ଭଲ୍ ପାଗ୍ କରିଛେ। ଯେନ୍ମାନେ ବଡ଼ି ବୁଡ଼ା ପକେଇଥିବେ ତାକର୍ ଲାଗି ପାଗ୍ ଭଲ୍ ଏ ବୋଲୁନ୍ ତ। ମୁଇଁ ତ ବଡ଼ି ପକେଇ ନାଇଁ ପାରବାର୍, ଜଣେକେ କହିଛେଁ ପକେଇଦେମି ବୋଲିଛନ୍, କେନ୍ତା ହେବା ଯେ କିଏ ଜାନେ। ଚଉଁ ଚଉଁ ଉଠୁଁ, କଥାବାର୍ତ୍ତା ଜହ ଲାଗଲେ ଜହ ଟାଇମ୍ ଟୁମା ହେଇଯିବା। ବହୁତଟେ କାମ୍ ଅଛେ। ମୁଇଁ ଉଠ୍ସି ସାଙ୍ଗମାନେ, ଫେର୍ କଥା ଲାଗ୍ମା। ଇ ବ୍ଲାଙ୍କେଟ୍ ଉଠିଥିବା ତ କିନି ଉଠବାର୍ କେ ମନ୍ ନାଇଁ ଲାଗେ। ଆଉ ଇନୁକା ପଲେଇ ଯିବେ ବେଲେ ଆରାମସେ। ତ ଆଉ ଇ ତକିଆ, ଏନ୍ତା ଗୋଲ୍ ତକିଆ କିନି ଦୁହି ଜଣ ଗୁଟେ ଗୁଟେ ଧରିକରି ଶୁଇଥିସୁଁ ସବୁଦିନ। ସେ ଗୁଟେ ଆଉ ମୁଇଁ ଗୁଟେ। ତକିଆ ନି ହେଲେ ଆମେ ଦୁହି ଜଣ ନି ଚଲୁଁ। ମୋର୍ ଇଆଡ଼େ ଗୁଟେ, ମୋର୍ ଗୋଟ୍ ସାଇଡ଼୍ରେ ଗୁଟେ ଦରକାର୍, ତାକର୍ ଗୋଟ୍ ସାଇଡ଼୍ରେ ଗୁଟେ ଦରକାର୍। ଆଉ ତ ଚାଲୁନ୍, କାଣା କାଣା କର୍ମି ଫେର୍ ଆଜି ରୁଟିନ୍ରେ ଦେଖାମି। ଉଠ୍ମି ବୋଲି ବୋଲି ଫେର୍ ଶୁଇ ଦଉଛେ ମୁଇଁ। ଆଉ ହାଏ ତୁରକୁଟା ଇଠାନର ଦାଁତ ବି ଧୁଉଚେ ଏଇ ସାଇଡ଼୍ର ଦେଖିଏ। ବେକ୍ ବୋଲେ ଲାଷ୍ଟ ଆଡ଼ରଟା ଛିଉଁଛେ। ଆଉ ଉଣ୍ଡିଛେଁ ଏଇଟା ମୁଇଁ। ଉଠୁନ୍ ଉଠୁନ୍ 7 ନି ବାଜି ଯାଉନ, କେନ୍ସି କାମ୍ ନାଇଁ ହେଇପାରେ ଯଦି ଜହ ବେଲ୍ ତକ୍ ଶୁଇଦେମି ମୁଇଁ। କେନ୍ ଦିନ ଭଲ୍ ନାଇଁ ଲାଗଲେ ନା ହେନ୍ତା ହିଁ ହେସି। ଆଉ କେତେ ଝୁମରୁଛେଁ ମୁଇଁ ଦେଖୁନ୍, ବହୁତ ଝୁମରା ଲାଗୁଛେ ମତେ ଆଜକା। କିନ୍ତୁ କାମ୍ ଜଲ୍ଦି ସରିଯିବା। ଇଟା ସ୍କୁଲ ଛୁଟି ଅଛେ, ଛୁଟି ବେଲେ କେଭେ କେନ୍ତା ଯାଉଛୁଁ ବୋଲି ଆରାମସେ ଶୁଇ ଦଉଛେ, ନାଇଁ ତ 5:30 ନୁ ଗୁଡ଼ା ବନ୍ଦ ଖୁଲି ଦେଇଥିସି ନ, ବନ୍ଦ ବୋଲୁଛେଁ। ଆଉ ରାତି 9 ବେଲେ ମୋର୍ ଗୁଡ଼ା ବନ୍ଦ ହେସି, ମାନେ ଶୁଇ ପଡ଼୍ସି, ବହୁତ ଟାୟାର୍ଡ଼ ଲାଗୁଥିସି। ତ ଚାଲୁନ୍ ସାଙ୍ଗମାନେ, ମୁଇଁ ଉଠ୍ସି। ରାତି ଶୁଇଲା ବେଲେ ମୋର୍ ପାଖେ ଗୁଟେ ଜିନିଷ୍ ସବୁଦିନ ଥିସି, ଦେଖୁନ୍, ଗ୍ଲିସରିନ୍। ଆଉ ଗୁଟେ ଦେଖାଉଛେ, ଏଇଟା ଗୋଟେ ମଲମ ଏ, ଏଇଟା ବୋରୋଲିନ୍ ଟାଇପ୍ର ଏ ବୋଲୁନ୍ ତ। ଇତାର ନାଁ ହଉଛେ ଲିଚେନ୍ସା। ଇଟା କାଣା ରାତି ଶୋଇଲା ବେଲେ ପାଦେକା ଲଗାସି ଇ ମଲମକେ। ମତେ ଅସ୍କ ଲାଗ୍ସି ପାଦ୍ ପୁଦି ଫାଟିଲେ ବେଲେ ଆଘରୁ ଲଗେଇ ଦେସି ନାଇଁ ଫାଟେ ବୋଲି। ଆଉ ଗ୍ଲିସରିନ୍ ମୁହେଁ ଲଗାସି ଆଉ ଓଠେକା ଲଗାସି ମୋର୍ ବେଲେ ଓଠ୍ ବି ନାଇଁ ଫାଟେ ଆଉ ମୁହଁ ବି ନି ଫାଟେ। ଯେହେତୁ ଆମେ ଶୀତ୍ ମାସେ ମୁହଁକେ ଉଢ଼ି କରି ଶୁଇସୁଁ ନା ବୋଲେ ଫାଟି ଯାଏସି, ବେଲେ ଇଟା ଲଗାଲେ ନି ଫାଟେ। ଆପଣମାନେ ଲଗେଇ ଦେଖିବେ ଆଉ ମତେ କହେବେ। ଘାଏ ଘାଏ ତ ରାତି ଶୋଇଲା ବେଲେ ହାତେ ଗୁଡ଼େ ସବୁର ଲଗେଇ ଦେସି ଆଉ ଶୁଇସି। ତ ଚାଲୁନ୍, ମୁଇଁ ଉଠ୍ସି, ମୋର୍ କାମ୍ ଧାମ୍ ଆରମ୍ଭ କର୍ମି।
ମଟର ଚନା।
ଛୋଟ ବାଇଗଣ ଅଛେ ବେଲେ ନିଅ। ହେ ବଡ଼ ବଡ଼ଟା ଅଲଗେଇ ଦିଅ, ଛୋଟଟା
ନିଅ। ତମେ ଯେନ୍ଟା ନିଅ। ଇଟା
ଧର, କେଜି ପଡ଼ବା ନି ତାକୁ ଗୁଡ଼େ।
ହଁ, ଇନ ଥୋଇ ଦେସି। ଇନ ଥୋଇ।
ବାଛନ ଭଲ।
କେନ୍ତା ଅଛି ଏଇଟା?
ହେଟା ନିଅ, ବଡ଼ ବଡ଼ଟା ବି କିଛି ନି ହଏ।
ଯେ ଆମେ ଭରି କରି ବନାମୁ ଯେ ବଡ଼ ବଡ଼ଟା ନେଲେ କଣ କଣ? ହେ ବଡ଼ ବଡ଼ଟା ଜହ ଭଲ ଅଛି କି?
ହଁ, ବଡ଼ ବଡ଼ଟା ଜହ ଭଲ୍ ହେ। ପୁରା ହେଟା ଏକ ନମ୍ବର ହେବା। ଭତ୍ତା ବନ କି ଜାଣା କର।
ବାଇଗଣ ଖଟା ବନାସନ୍?
ହେଟା ପୁଡ଼େଇକି ଚିଟକା ଚୁଟକି କରବାରଟା।
ହଁ, ଭର୍ତ୍ତା।
ପୁଡ଼େଇ ଦେଲ ଜୁଏଥିନ୍, ଆର୍ ଚିଟକି ଦେଇକରି ମିର୍ଚା, ନୁନ୍ ଯାଣା ଯାଣା ଲଗାବାର କଥା ଲଗେଇଦେବ। ଜାନେ ଚାଲଲା।
ତମେ ହେନ୍ତା କରି ଖାଏସ?
ହଁ।
ଆଉ ପତାଲି?
ହଁ।
ନିଆଁଥି ପୁଡ଼ାଲେ ଭଲ୍ ଲାଗ୍ସି ନା। ଏନ୍ତା ସାଧା ପୁଡ଼ାଲେ କେନ ଭଲ୍ ଲାଗ୍ସି?
ନିଆଁଥି ପୁଡ଼ାଲେ ହେସି।
କେନ୍ ଗାଁରେ ଯେ ତମେ?
ଗଡ଼ଭାଟି।
ଇ ଗଡ଼ଭାଟି।
ଇଟା ଦେମି।
ହେଟା କାଣା ହେ ବସ୍ତାରଟା?
ହେଟା ମଟର ଚନା।
କେଜି କେତେ?
ଆଧା କେଜି ଦେବ, ଆଧା।
କେଜି ତ ଦେଇଦେମି।
ନାଇଁ, ନାଇଁ।
ଇବା କାଁ କରମୁ, ଆମର ଘରେ କିଏ ଅଛି ଯେ ଖାଇବା?
ଇଟା ମୁଇଁ ପୂଜା କରୁଛେଁ, ପୂଜା ଘରେ କା ବତୀ ମାନକେ ଘି ମାନେ ଦଉଛେଁ। ପାଞ୍ଚଟା ବତୀ ଜାଲସି ଡେଲି ଭଗବାନ ମାନକେ। ଆଉ ଗାଧି ପାଧି ସାରିକରି ମୋର୍ ସବୁ କାମ୍, ନାସ୍ତା ପାନି ବନାଲି, କପଡ଼ା ଲତା କାଚବାର୍ ଥିଲା କାଚିଦେଲି। ଆଉ ଏଇଟା ପୂଜା କରି ବସୁଛେଁ, ବତୀ ବୁତା ଜଲେଇଦେମି ମହାପ୍ରଭୁକେ। ବହି ଗୁଟେ ପଢ଼୍ସିଁ ଯେ ଆଜ୍ ନାଇଁ ପଢ଼େନ ବୋଲେ ତ ଗୁଟେ ଲକ୍ଷ୍ମୀ ସହସ୍ର ନାମ ପଢ଼୍ସିଁ। ଭଲ୍ ଏ, ଆପଣମାନେ ବି ପଢ଼ି ଦେଖବେ, ଓଡ଼ିଆରେ ଆଏସି, ହିନ୍ଦୀରେ ଆଏସି, ସବୁଥିରେ। ଆଉ ସେ ବହି ହେବା ବେଲେ ଦେଖେଇଦେମି, ସୋର୍ କଲେ। ମୁଇଁ ଭୁଲି ଯାଏସିଁ ଆକ୍ଚୁଆଲି। ତ ହେ ବହି ପଢ଼ଲେ ଭଲ୍ ଏ, ଘରେ ଶାନ୍ତି ବାତାବରଣ ହେସି, ବାତାବରଣ ସାଙ୍ଗେ ମନ୍ ବି ପରିଛା ଲାଗ୍ସି। ମୁଇଁ ଯେଭେ ପଢ଼୍ସିଁ, ସବୁଦିନ ପଢ଼୍ସିଁ, ଆଜ୍ ଟିକେ ଲେଟ୍ ହେଇଗଲାନ, ହେଥିର ଲାଗି ନାଇଁ ପଢ଼ବାର୍। ଆଉ ହେଟା ଘି ଟିକେ ଗରମ୍ କରବାର୍ ଅଛେ, ଫେର୍ ବହୁତ କାମ୍ ଅଛେ। ଦୀପ୍ ମାନେ ଜାଲି ଦଉଛେ ମହାପ୍ରଭୁ ମାନଙ୍କୁ। ଆଉ ପୂଜା ଟିକେ କଲେ ସକାଲୁ ମନ୍ ଟିକେ ବହୁତ ଭଲ୍ ଲାଗ୍ସି, ଦିନଟା ଶାନ୍ତି ଲାଗ୍ସି, ବାତାବରଣ। ଆଉ ଭଲ୍ ଏ, ପୂଜା ପାଠ ଟିକେ କରବାର୍ କଥା, ଭଗବାନ ଲାଗି ତ ସବୁ ପାଉଛୁଁ। ତ ପୂଜା ଟିକେ କଲେ କାଣା ଅଛେ। ଆଉ ଦୁଇଟା ଥାକେ ତ ମୋର୍ ମହାପ୍ରଭୁ ମାନେ ରଖିଛେଁ, ଆପଣମାନଙ୍କୁ ଦେଖାସିଁ, ଜାନିଛନ୍। ପହଲା ତଲର୍ ଥାକେ ଥିଲା ଯେ ମୁଇଁ ଉପର୍ ଥାକେ ଏଭେ ଆନି ପକେଇଛେଁ ମହାପ୍ରଭୁ ମାନକେ। ଆଉ ଏଟା ଦୀପ ଜାଲି ଦଉଛେଁ, ଭୋଗ ବି ଲଗାସିଁ ସବୁଦିନ। ଆଉ ଭୋଗ ଦେସିଁ ଭଗବାନକେ ଯେନ୍ ଦିନ ଜାଣା ପାଏସିଁ, ବେଶୀ କରି ମିଶ୍ରି ଭୋଗ ଦେସି ମହାପ୍ରଭୁ ମାନକେ ମୁଇଁ। ନାଇଁ ତ କେବେ କେନ୍ତା କେଲା କୋଳି ଜାଣା ଥିବା, ଅଟା ଭଜା ଭୁଜି ଦେଇଦେସି ମହାପ୍ରଭୁ ମାନକେ। ଆଉ ଇହାଦେ ପୂଜା କରି ସାରଲେ ଫେର୍ ନାସ୍ତା ପାଣି ଏଟା ସେଟା ଥିସି, ହେଟା କର୍ମି। ଆଉ ଚାଲିଥିବା ଗୁଟେ ଗୁଟେ କରି କାମ୍। କାମ୍ ତ କେବେ ମଣିଷର ଜୀବନରେ ବନ୍ଦ ନି ହୁଏ ନା।
ତ ପୂଜା ସରିଗଲାନ, ମହାପ୍ରଭୁମାନଙ୍କୁ ପୂଜା କରିଦେଲିନ ମୁଇଁ। ଆଉ ଦେଖୁନ୍, ସକାଲେ ମୁଇଁ ଉଠଲା ବେଲେ ବାଦଲ କରି ନି ଥାଇ, ଖରା କେତେ ହେଇଥିଲା ଆପଣମାନେ ଦେଖିଛନ୍, କିନ୍ତୁ ଇହାଦେ ପୁରା ବାଦଲ କରିଦେଇଛେ, ଟିକେ ଟିକେ ନ ଖରା ହେଇଛେ। ଆଉ ଯେନ୍ ଦିନ ଆକ୍ଚୁଆଲି ନା ମୁଇଁ ସକାଲୁ ଦେଖାସି ଖରା କେତେ କରିଛେ ବୋଲି, ସେଦିନ ହିଁ ବାଦଲ କରିଦେସି। ବହୁତ ଥର ମାର୍କ କରିଛେ ଏ ଜିନିଷଟା। ତ ଯାସି କାଣା କାଣା କଲେ ଆପଣମାନଙ୍କୁ ଦେଖଉଛେ ମୁଇଁ।
ଏଟା ମୁଇଁ ଘି କାଢୁଛେଁ, ଘି ଗରମ କରମି, ବତୀ ବୁଡ଼ାବାର ଅଛେ। ତ ଇହାଦେ ପୂଜା କରି ସାରଲି, ଦେଖିଲି ବତୀ ଗୁଠେ ନିନ ବେଲେ ବୁଡ଼େଇ ଦେମି। ବେଲେ କାଲ୍ ସକାଲେ ପୂଜା କଲା ବେଲେ ମତେ ହଇରାଣ ହେବାର୍ କେ ନି ପଡ଼େ, ବେଲେ ଇହାଦେ କରିଦଉଛେଁ। ଆଉ କାଣା କି ମୁଇଁ ଭଗବାନକେ ପାଞ୍ଚଟା ଦୀପ ଜାଲସି ଡେଲି, ବେଲେ ସରିଯାଏସି। ଘି ବି ବହୁତ ଦେସି ମହାପ୍ରଭୁକେ, ଘି ଟିକେ ନି ଦେବ କେଁ ହେଲା, ଆଉ ବତୀ ପୁଡ଼ି ଗଲେ ପାପ ଲାଗ୍ସି ବୋଲସନ୍, ହେଥିର୍ ଲାଗି ମୁଇଁ ବହୁତ ଘି ଦେଇକରି ପୁରା 10-15 ମିନିଟ୍ ତକ୍ ମୋର୍ ଦୀପ ଜଲୁଥିସି। ଏଇଟା ଦେଖୁନ୍, ଘି ଗରମ କରିଦଉଛେଁ। ଟିକେ ଗରମ ହେଇଗଲା, ଏଥିରେ ବତୀ ମାନକେ ଦେଇଦେମି। ଆପଣମାନେ ବି ତ କରୁଥିବେ, ଏଇଟା କାଣା କହିଯିମି। ବନ୍ଦ କରିଦେଲି, ଏଇଟା ଏଥିରେ ହିଁ ଗରମ ହେଇଯିବା ଏଇଟା। ତ ଇହାଦେକା ଏଥିରେ ବତୀକେ ଦେଇଦେଲି। ଆଉ ଦୁଇ ତିନିଟା ପକାଲେ ବି ହେବା, ପକେଇ ଦେସି। ହେଇଗଲା। ଏଟା ଯାଏସି ଡବାଥି ଭରିଦେମି। ଏଟା ଫେର୍ 6-7 ଦିନ ନ ଯିବା ଜହ ନି ଯା, ଫେର୍ ଏହା ପଛେକା କର୍ମି ନ।
ଇଟା ମସଲା ବାଟୁଛେଁ ମୁଇଁ। ଆଉ ମସଲା ଇହାଦେ ଦିନାଦୁ ହେଲାନ ଶିଲେ ବାଟୁଛେଁ, ଶିଲ୍ ବାହାରେ ରଖିଦେଇଛେଁ ବେଲେ ମନ୍ ଲାଗୁଛେ ବାଟବାର୍ ଲାଗି। ଶୀତ୍ ମାସେ ଟିକେ ଭଲ୍ ଲାଗ୍ସି ହେନ୍ତା ବସିକରି ବାଟବାର୍ ଲାଗି ଯେ ବାଟୁଛେଁ। ଆଉ ଆମର୍ ଏଇଥିରେ ଏକା ଗ୍ରାଇଣ୍ଡରରେ ନି ବାଟବାର୍, କିନ୍ତୁ ଯେନ୍ତା କଲେ ବି ଶିଲ ବଟାଟା ଯେନ୍ତା ହେଲେ ବି ବହୁତ ଟେଷ୍ଟ ଲାଗ୍ସି। ଆଉ ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁଁ ସେନେ କାମ୍ ଜଲ୍ଦି ହେବା ବୋଲି, କିନ୍ତୁ ଭଲ୍ ନି ଲାଗେ। ଏଟା ମୁଇଁ ବାଟି ଦଉଛେଁ, ମସ୍ତ ଘାଏକେ ଚିକନା ହେଇଯାଏସି। ଆଉ ଖାଲି ଲେସୁନ୍ ଟିକେ ଉଇଲ୍ ଟିକେ ନ ଖାଲି ବାଟୁଛେଁ, ଆଉ ମସଲା ଗୁଣ୍ଡ ଦେମି ଏଥିରେ ଏକା। ଯେନ୍ଟା ସବୁ ଛୋଟ ଛୋଟ ଖଣ୍ଡ କରିଦେଇଛେଁ ଆଉ ବାଟି ଦଉଛେଁ। ଆଉ ଯେନ୍ତା ହେଲେ ବି ଶିଲବଟା ତୁନ୍ ଗୁଟେ ଅଲଗା, ଚୁଇଲ୍ ରନ୍ଧା ତୁନ୍ ଗୁଟେ ଅଲଗା। ଆଜିକାଲି ଆମେ ଫ୍ୟାସନ୍ କରୁଛୁଁ ସେନେ ସବୁ, କିନ୍ତୁ ହେତ୍କି ଟେଷ୍ଟ କେନ୍ସି ଜିନିଷ୍ର ନାଇଁ ଲାଗ୍ବାର୍। ଟିକେ ପରିଶ୍ରମ କରବାର୍ କେ ପଡ଼୍ସି। ଯେନ୍ ଜିନିଷ୍ରେ ପରିଶ୍ରମ କରବେ ସେଟା ବେଶୀ ଭଲ୍ ଲାଗ୍ସି।
ଆଉ ନାଇଁ ତ ନାଇଁ ଲାଗେ। କିନ୍ତୁ ଆଜିକାଲି ସବ୍ ତ ହେଇଟା ଚାହୁଁଛନ୍, କେନ୍ତା କରି ସବୁ ସର୍ଟକଟ୍ରେ ଆମର୍ କାମ୍ ସରିଯିବା, ସେ ମୁଡ଼େ ଅଛନ୍। ମୁଇଁ ଯାଏସି ରେଡ଼ି ହେମି ସ୍କୁଲ ଯିବାର୍ ଲାଗି। କାଲି ହଉଛେ 26 ତାରିଖ ଜାନିଛନ୍ ତ। ସ୍କୁଲକେ ଯିମି, କଥାବାର୍ତ୍ତା ଲାଗମୁ କି କାଣା ହେବା କାଲି କାଣା ନି, ଯାଇକରି ପଚରାବାର୍ କଥା, ଗୋଟେ ଟିଚରର କାମ ଏ। ଯେହେତୁ ସ୍କୁଲ ଯିମି ନା ତ ଜାନି ନି ପାରେ କେତେବେଲେ କାଣା। ଏତ୍କି ଯେ HM phone କରସନ୍, ଷ୍ଟାଫ୍ ମାନେ ବି କହେସନ୍, ବହୁତ ବଢ଼ିଆ ସବୁ ଅଛୁଁ ବୋଲୁନ୍ ତ। ତ ବି ମୁଇଁ ସ୍କୁଲ ଯିମି, ମୋର୍ କର୍ତ୍ତବ୍ୟ ଯେନ୍ଟା ମୁଇଁ କର୍ମି, ପଚରାମି। ଫେର୍ କାଲ୍ ଯଦି ପଡ଼ିଆ ନ ହେବା ବୋଲୁଛନ୍ ଫିଲ୍ଡରେ ଆମର୍ ପଦମପୁର, ଯଦି ହେବା ତ ମସ୍ତ ଆରାମସେ ଦେଖିବେ ଆପଣମାନେ। ଚାଲୁ, ମୁଇଁ ବାହାରୁଛେଁ ସ୍କୁଲ, ଯଦି କାଣା ହେବା ବେଲେ ଦେଖାମି ସ୍କୁଲନୁ। ଆଉ ଇଟା ଯାଉଛେଁ ସ୍କୁଲ, ସ୍କୁଲର ରାସ୍ତା, ସ୍କୁଲର ବ୍ୟାକ୍ ସାଇଡ୍ରୁ ଇଟା ଯାଉଛେଁ, ଘରୁ ପାଖ ପଡ଼୍ସି ବେଲେ ଇ ବାଟୁ ଯାଏସି। ଆମର୍ ଘରନୁ ବହୁତ ପାଖ ଏ ସ୍କୁଲ, ଘର ପଛାଡ଼େ ହିଁ ସ୍କୁଲ ଅଛେ, କିନ୍ତୁ କିନ୍ଦରି ବୁଲି କରି ଆଇବାର୍କେ ପଡ଼୍ସି। କିନ୍ତୁ ସେ ଯେନ୍ ବନ୍ଦ ଅଛେ ନା ଘର ପଛାଡ଼େ, ହେନୁ ତ ଆଉ ପାଖ ଏ ସ୍କୁଲ, 5 ମିନିଟ୍ରେ ପହଞ୍ଚିଯିବ। ଆଉ ଏଇଟା ସ୍କୁଲର ବ୍ୟାକ୍ ସାଇଡ୍ ଦେଖୁନ୍, ଏଟା ସ୍କୁଲ ଦିଶୁଛେ ଟିକେ ଟିକେ, ଆପଣମାନେ ଦେଖିପାରୁଥିବେ। ଆଉ ପଛାଡ଼େ ହେଟା ମସଜିଦ୍ ଅଛେ। ଆଉ ଇଟା ଗେଟ୍ ପାସ୍କେ ଆସିଗଲିନ ମୁଇଁ ସ୍କୁଲକେ ଦେଖୁନ୍। ଆଉ ଇହାଦେ ପୁରା ରାସ୍ତା ଛିନା ଅଛେ, ଦେଖିପାରୁଥିବେ। ସ୍କୁଲର ବାଟେ ବି ଛୁଆମାନେ ନାଇଁନ, ସ୍କୁଲ ତ 10:30 ହେଇଗଲାନ ପାଖାପାଖି। ତ ମୁଇଁ ଆଜ୍ ଟିକେ ଲେଟ୍ ହେଇଗଲା ମୋର୍ ଆସବାର୍କେ। ଆଉ ଦେଖୁନ୍, ଇହାଦେ ତ ଅନଲାଇନ୍ ପଢ଼ା ଚାଲିଛେ, ଅଧା ଛୁଆ ସ୍କୁଲକେ ବି ଆଉଛନ୍। ଆଉ ସ୍କୁଲରେ ଏଇଟା ଗଛ୍ ଜଗା ହେଇଛେ, ଏଇଟା ମୁଇଁ ବସିଛେ, ମୋର୍ ଗୋଡ଼ ଦିଶୁଛେ। ଗଛ୍ ମାନେ ଜଗା ହେଇଛେ ତୁନ୍ ଶାଗ୍ର, ଛୁଆମାନଙ୍କୁ MDMରେ ଦେବାର୍ ଲାଗି ଆମେ ଜଗାସୁଁ। ମସ୍ତ ତୁନ୍ ଶାଗ୍ ହଉଛେ। ତ ଏଇଟା ଏଭେ ନୂଆ କରି ଜଗା ହେଇଛେ ବୋଲୁନ୍ ତ, ଭଲସେ ଗଛ୍ ମାନେ ନି ପାଲିବାର୍ ତେଲ୍ ଛୁଆ ଛୁଆ ଅଛେ ଦେଖୁଛନ୍। ଏଇଟା ପାଏନ୍ ଦଉଛନ୍ ଯେ ମୁଇଁ ବସିକରି ଟିକେ ସୁଟିଂ କରିଦଉଛେଁ ପାଏନ୍ ଦେବାରଟା। ଆଉ ଦେଖୁନ୍, ଏଟା ବନେଇଛନ୍, ଢୁଡ଼ା ମାନେ କରୁଛନ୍, ଆମର୍ ଷ୍ଟାଫ୍ ମାନେ ବି ମିଶିକରି କରି ଲାଗସନ୍। ଆମର୍ ସ୍କୁଲରେ ଯେନ୍ ରାନ୍ଧସନ୍ ସେମାନେ ବି କରସନ୍। ମୁଇଁ ନାଇଁ ଜାନେ ଯେ ମୁଇଁ ନାଇଁ କରି ଲାଗେ, ମୁଇଁ କଲେ କଲେ ଦେଖୁଥିସିନ ଖାଲି। ଆଉ ବହୁତ ତୁନ୍ ଶାଗ୍ ହେସି, ଆର ବର୍ଷ ବି ହେଇଥିଲା ହେନ୍ତା ଶାଗ୍ ସୁଗି। ଆମର୍ ଟିଚର୍ ଗୁଟେ ଅଛନ୍ ତ ସେ ତାକର୍ ବି ଚାଷ୍ ବାସ୍ କରସନ୍ ବେଲେ ସେ ବଢ଼ିଆ ଜାନସନ୍। କଦେଲ୍ ଗଛ୍ ବି ଅଛେ, ସବୁ ପ୍ରକାରର ଗଛ୍, ଅମୃତଭଣ୍ଡା ଗଛ୍ ଜଗା ହେଇଛେ, କେଁ କେଁ ଗଛ୍ ମାନେ ଜଗା ହେଇଛେ ଏଇଟା। ଆଉ ପାଏନ୍ ଦଉଛନ୍ ହେଥିର୍ ଲାଗି ବୋଲି। ଆଉ ଗଛ୍ ଦୁରା ଥିଲେ କାଣା ଛୁଆମାନଙ୍କର୍ ଲାଗି ମସ୍ତ ଭଲସେ ରାନ୍ଧି ବି ହେବା। ଆଉ ବଢ଼ିଆ ପଡ଼ିଆ ଅଛେ, ସଫା ଅଛେ, ଦେଖିପାରୁଥିବେ ସ୍କୁଲଟା ବହୁତ ସଫା ସୁତର ରଖସୁଁ ଆମେ ସ୍କୁଲକେ। ଛୁଆମାନେ ବି ହେନ୍ତା ସଫା ସୁତର ରଖସନ୍ ସ୍କୁଲକେ। ଆଉ ପାଏନ୍ ତ ସପ୍ଲାଏ ଆଉଥିସି ଆମର୍ ସବୁବେଲେ ପାଏନ୍ଟା ସ୍କୁଲରେ, ମୋଟର ଫିଟିଂ କରାହେଇଛେ, ପାଏନ୍ ଆଏସି। ଦେଖୁନ୍, ଇହାଦେ ମୋର୍ ହଜବେଣ୍ଡ ଇଟା ମାର୍କେଟରୁ ନିମକି ଆନି ଦେଇଛନ୍ ଖାଇବାର୍ ଲାଗି, ପୁରା ଗରମ ଗରମ ଅଛେ ଦେଖୁନ୍। ପୁରା ଏଥିରେ କା ମିର୍ଚା ମୁର୍ଚି ସବୁ ପଡ଼ିଛେ। ମୁଇଁ ଖାଇ ଦେଖସି ଗୋଟେ, ପୁରା ବହୁତ ଭଲ୍ ଲାଗୁଛେ। ନୁନ୍ ବି ଉପରେ ଦେଇଛନ୍, ମିର୍ଚା ବି ଦେଇକରି ବନା ହେଇଛେ। ଏଇଟା ଆମର୍ ପଦମପୁରରେ ବସ୍ ଷ୍ଟାଣ୍ଡ ଯେନ୍ ଅଛେ, ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ, ତାର୍ ସାଇଡ୍ରେ ଦୁକାନଟେ ଅଛେ। ଏନ୍ତା ଜିନିଷ୍ ମାନେ ବହୁତ କାଁକରା କୁକୁରି ଏନ୍ତାଟା ସବୁ ମିଲସି ବେଲେ ଆନସନ୍। ଆଉ ଏଇଟା କେତେବେଲେ କେନ୍ତା ଟାଇମ୍ ପାସ୍ ଲାଗି ଖାଇବାର୍କେ ଭଲ୍ ଲାଗ୍ସି ବେଲେ ଆନି ଦେଇଛନ୍। ମୁଇଁ ଅଲରେଡ଼ି ସ୍କୁଲନୁ ପଲେଇ ଆଇଲିନ, ଯାଇକରି ଡ୍ରେସ୍ ବି ଚେଞ୍ଜ କରିଦେଲିନ। ଭାତ ବସେଇଛେଁ, ସେତେବେଲେ ଭାତ ରାନ୍ଧିକରି ଯାଇଥିଲି ମୁଁ, ବେଲେ ଫିର୍ ଦୁରା ବସେଇ ଦେସି ବେଲି କମ୍ ଲାଗଲା ମତେ, ବେଲେ ବସେଇ ଦେଇଛେଁ। ଆଉ ଚାଲିଛେ କାଣା କାଣା କରାକୁରି। ଆଉ ଆଜି କାଣା କାଣା ରାନ୍ଧିଛେଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଉଷୁନା ଭାତ, ଏଇଟା ଅରୁଆ ଭାତ, ଏଇଟା ନୁନ୍ ବାଲା ଦାଏଲ୍, ଆଉ ଏଇଟା ଚିନି ବାଲା ଦାଏଲ୍, ଆଉ ଏଇଟା ହଉଛେ ଶାଗ୍, ଆଉ ଏଇଟା ବନେଇଛେଁ ସବ୍। ଏଇଟା ହଉଛେ ବାଇଗଣ ତରକାରୀ। ଗରମ ଅଛେ ତେଲ୍। ସକାଲୁ ରାନ୍ଧିକରି ସ୍କୁଲ ଯାଇଥିଲି, ଇହାଦେ ଆସିକରି କାଣା କି ଝୋଲ୍ ଟିକେ ନି ମରିଥେଇତା, ଲେଟ୍ ହେଇଗଲା ମୋର୍ ଯିବାର ସ୍କୁଲ, ବେଲେ ଝୋଲ୍ ମରେଇ ଦେଲି ଇହାଦେକା। ଅଧା ରାନ୍ଧିଥିଲି ତରକାରୀ ଆଇଲୁ, ଇହାଦେ ଫେର୍ ରାନ୍ଧିଛେଁ ଏଇଟା। ଆଉ ହେତ୍କି ରାନ୍ଧିଛେଁ ଆଜକା। ପାପଡ଼ ଅଛେ, ଦହି ଅଛେ, ସାଲାଡ ସୁଲିଡ ବନେଇ କରି ଖାଇଦେମୁ ଆମେ।